ବୃଦ୍ଧାବସ୍ଥାର ଅସହ୍ୟଯନ୍ତ୍ରଣା। ଓହୋ, ଏତେ ଗରମ! ସୁନୀତା ତାଙ୍କ ଘରେ ପ୍ରବେଶ କଲେ। ବ୍ୟାଙ୍କ କାମ କରିବାକୁ ପଡ଼ିଲା। ଏହି ଖରାରେ ମଧ୍ୟ ଯିବାକୁ ପଡ଼ିଲା। ନଚେତ୍ ଶୋଇ ପଡ଼ିଥାନ୍ତି। କହି କହି ସେ କିଛି ସମୟ ଆଖି ବନ୍ଦ କରି ସୋଫାରେ ଶୋଇଥିଲେ। କିଛି ସମୟ ବିଶ୍ରାମ ନେବା ମାତ୍ରେ ସେ ଏକ ବୋତଲ ପାଣି ନେଇ ପାଣି ପିଇବାକୁ ଯିବା ମାତ୍ରେ ତାଙ୍କ ଆଖି ଡାଇନିଂ ଟେବୁଲ ଉପରେ ରଖାଯାଇଥିବା ହାଣ୍ଡି ଉପରେ ପଡ଼ିଗଲା, ଯେଉଁଥିରେ ବଟର ମିଲ୍କ ରଖାଯାଇଥିଲା। ସ୍ୱାମୀଙ୍କୁ କହିଥିଲେ ଯେ ମୁଁ ବ୍ୟାଙ୍କକୁ ଯାଉଛି, ତୁମେ ଜଳଖିଆ ପରେ ବଟର ମିଲ୍କକୁ ଫ୍ରିଜରେ ରଖିଦେବ। କିନ୍ତୁ ହାଣ୍ଡିଟି ସେପରି ହିଁ ସେଇଠି ରଖାଯାଇଛି। ତାଙ୍କ ସ୍ୱାମୀ ରମେଶ 70 ବର୍ଷ ଅତିକ୍ରମ କରିବାକୁ ଯାଉଛନ୍ତି। ବୃଦ୍ଧାବସ୍ଥାରେ ତାଙ୍କ ପତ୍ନୀଙ୍କ ଉପରେ କ୍ରୋଧର କ୍ରୋଧ ଶୋଇବା ଘର ଭିତରକୁ ଟିକିଏ କ୍ରୋଧରେ ବାହାରକୁ ଆସୁଥିଲା। ଯଦି ବଟର ମିଲ୍କ ବାହାରେ ରହିଯାଇଥିଲା ତେବେ କ'ଣ ହେଲା? ଅପରାଧ? ଯେତେବେଳେ ତୁମେ ଦେଖ, ମୋର ଦୁର୍ବଳତାକୁ ଗଣନା କର। ସୁନୀତା ଚୁପ୍ ହୋଇଗଲେ, କାରଣ ଏଥିରେ ଭଲ ଅଛି, ନଚେତ୍ କଥା ବଢ଼ିବ। ସନ୍ଧ୍ୟାରେ ଝିଅ ପ୍ରତିଦିନ ଅଫିସରୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବା ପାଇଁ ଆସନ୍ତି ଏବଂ ସେଠାରୁ ସେ ନିଜ ଶାଶୁଘରକୁ ଯାଆନ୍ତି। ସେ ଆସିବା ମାତ୍ରେ ସୁନୀତା ସକାଳର କଥା କହିଲେ ଯେ ବଟର ମିଲ୍କ ସବୁ ଅଧିକ ଖଟା ହୋଇଯାଇଛି, ତୁମ ବାପା ଆଦୌ ଶୁଣନ୍ତି ନାହିଁ। ଝିଅ ସ୍ନେହରେ କହିଲା, ମମି, ଖଟା ବଟର ମିଲ୍କରେ ଦହିବରା ତିଆରି କର। ସୁନୀତା ହସି କହିଲା, ମୁଁ ବର୍ତ୍ତମାନ ସେଇଆ ହିଁ କରିବି। ପରଦିନ ଯେତେବେଳେ ସୁନୀତା ଭୋଜନ ଟେବୁଲରେ ଖାଦ୍ୟ ପରିବେଷଣ କଲେ, ରମେଶ କହିଲେ, ଓଃ, କି ଦହିବରା ତିଆରି କରାଯାଇଛି। ଯେତେବେଳେ ଝିଅ ସନ୍ଧ୍ୟାରେ ଆସିଲା, ବାପା କହିଲେ, ତୁମ ମା ବହୁତ ସୁନ୍ଦର ଦହିବରା ତିଆରି କରିଛନ୍ତି, ତୁମେ ମଧ୍ୟ ଟିକିଏ ଚାଖ। ଶୋଇବା ସମୟରେ ସୁନୀତାଙ୍କ ଗୋଡ଼ ଯନ୍ତ୍ରଣା ଆରମ୍ଭ ହେଲା। ସେ ଯନ୍ତ୍ରଣାରେ କ୍ରନ୍ଦନ କରୁଥିଲା। ଆରପାର୍ଶ୍ୱରେ ଶୋଇଥିବା ରମେଶ ଧୀରେ ଧୀରେ ପଚାରିଲେ, ମୁଁ ବାମ୍ ଲଗାଇଦେବି କି? ଏହା କହି ସେ ସୁନୀତା ଆଡ଼କୁ ଚାହିଁଲେ ଏବଂ ସଙ୍ଗେ ସଙ୍ଗେ ଉଠି ପେନ୍ କିଲର ଦେଇ ଗରମ ପାଣି ଆଣିବା ପାଇଁ ରୋଷେଇ ଘର ଆଡ଼କୁ ଦୌଡ଼ିଗଲେ। ମୁଁ ବହୁତ ଦୁଃଖ ଅନୁଭବ କରୁଛି, ମୁଁ କ'ଣ କରିବି? ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ସୁନୀତାଙ୍କ ପାଖରେ ବସି ତାଙ୍କ ଯନ୍ତ୍ରଣା କମାଇବାକୁ ଚେଷ୍ଟା କଲେ। ଜୀବନ ସାଥୀ ପରେ ରମେଶ ତାଙ୍କ ଯନ୍ତ୍ରଣା ହେତୁ ଅସହ୍ୟଯନ୍ତ୍ରଣା ଭୋଗୁଥିଲେ। ଦିନକୁ ଦିନ ଏହା ଆମ ଉପରେ ପ୍ରାଧାନ୍ୟ ଦେଉଛି। ଆମେ ଅତ୍ୟଧିକ ପ୍ରେମ ସହିତ ବୃଦ୍ଧାବସ୍ଥା ଗ୍ରହଣ କରିଥିଲୁ, କିନ୍ତୁ ଏହି ବୃଦ୍ଧାବସ୍ଥା ଏହାର କାର୍ଯ୍ୟରୁ ନିବୃତ୍ତ ହୁଏ ନାହିଁ। ପ୍ରତିଦିନ ଗୋଟିଏ ବା ଅନ୍ୟ ନୂଆ ସମସ୍ୟା ବା ଜାଲ ସୃଷ୍ଟି କରେ। ଯଦି ଆମେ ଆମର ଯୌବନକୁ ମନେ ରଖିବାକୁ ଚେଷ୍ଟା କରୁ, ଉଦାହରଣ ସ୍ୱରୂପ ଯଦି ଆମେ ଆମର କେଶକୁ କୃତ୍ରିମ ଭାବରେ ରଙ୍ଗ କରିଥାଉ, ତେବେ ଏହା କିଛି ଦିନ ମଧ୍ୟରେ ଉଠାଇଥିବା ଚେହେରା ସହିତ ଫେରିଆସେ। ଆମେ ତାଙ୍କୁ ଗ୍ରହଣ କରିଥିଲୁ, କିନ୍ତୁ ସେ ଆମର ଯୌବନକୁ କଦାପି ଗ୍ରହଣ କରିପାରନ୍ତି ନାହିଁ। ବୃଦ୍ଧାବସ୍ଥା ଆମଠାରୁ ସବୁ କିଛି ଛଡ଼ାଇ ନେଉଛି। ଆମ ଶରୀର ନିଷ୍କ୍ରିୟ ହୋଇଯାଉଛି। ଏହା ଆମର ସମସ୍ତ ଇଚ୍ଛା, ଭାବନା, ସମ୍ବେଦନଶୀଳତାକୁ କ୍ଷୁଣ୍ଣ କରୁଛି। କିନ୍ତୁ ତଥାପି ତାଙ୍କୁ ସମ୍ମାନର ଆବଶ୍ୟକତା ରହିଛି। ରମେଶ ସୁନୀତାକୁ କୁହନ୍ତି, ଦେଖନ୍ତୁ, ବୃଦ୍ଧାବସ୍ଥା ଆମ ମୁଣ୍ଡରେ କେତେ ମୁକୁଟ ଲଗାଉଛି। ଯଦି ଏହା ମୋର ପର୍ଯ୍ୟାୟ ହୋଇଥାନ୍ତା, ତେବେ ଏହି ବୃଦ୍ଧାବସ୍ଥା ଏହିପରି ହେବ। ସୁନୀତା ରମେଶଙ୍କୁ କହିଲା, ତୁମେ କ'ଣ କହୁଛ? ବର୍ତ୍ତମାନ ଏହି ବୃଦ୍ଧାବସ୍ଥା ଏକ ଷ୍ଟାମ୍ପ ହୋଇଯାଇଛି ଏବଂ ଆମ ଶରୀରରେ ଲାଗିଛି। ଏହା ଶୁଣି ରମେଶ ହସିବାକୁ ଲାଗିଲେ ଏବଂ ସୁନୀତା ମଧ୍ୟ ହସିବାକୁ ଲାଗିଲେ। ସର୍ବଶେଷରେ ସେ ବୃଦ୍ଧାବସ୍ଥା ଉପରେ ପ୍ରାଧାନ୍ୟ ଦେବାକୁ ଦେଲେ ନାହିଁ, ନଚେତ୍ ବୃଦ୍ଧାବସ୍ଥା ଏକ ବିବାଦ ସୃଷ୍ଟି କରିଥାନ୍ତା। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏହିଭଳି ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।